ସବୁ ଭରସା ମଉଳିଗଲା ପରେ ବି ବାପା ମା ଆଶା ରଖିଛନ୍ତି ମୀନାକ୍ଷୀ ବଞ୍ଚିବ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ଭାତପୁର ପଞ୍ଚାୟତରେ ଥିବା ପଲ୍ଲୀଗାଁ ପୁଟୁପଦରରେ ବାସ କରନ୍ତି ବିଶ୍ୱାମିତ୍ର ଭୋଇଙ୍କ ପରିବାର। ବିଶ୍ୱାମିତ୍ର, ତାଙ୍କ ସ୍ତ୍ରୀ ବିଶାଖା ଆଉ ଦୀର୍ଘ 3 ବର୍ଷ ହେବ ଜୀବନ ଯନ୍ତ୍ରଣାକୁ ନେଇ ମରଣ ସହ ଯୁଝୁଥିବା 9 ବର୍ଷର ଏକମାତ୍ର ଝିଅ ମୀନାକ୍ଷୀ। ସୂଚନା ଅନୁଯାୟୀ, ମୀନାକ୍ଷୀ 3 ବର୍ଷ ପୂର୍ବେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ସମୟରେ କୌଣସି କାରଣରୁ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ବାପା ମା ମିଶି ଝିଅକୁ ମେଡିକାଲ ନେଇ ଡାକ୍ତରଙ୍କୁ ଦେଖାଇ ଚିକିତ୍ସା କରାଇଥିଲେ। ହେଲେ ଜ୍ୱର ଭଲ ହେଲା ନାହିଁ। ଅନ୍ୟ ଉପାୟ ନ ପାଇ ବିଶ୍ୱାମିତ୍ର ଝିଅକୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ସେ ସମୟର ମୁଖ୍ୟ ଚିକିତ୍ସକ ଡକ୍ଟର ମିଶ୍ରଙ୍କ ପାଖରେ 3 ଦିନ ଧରି ରହି ଚିକିତ୍ସା କରାଇଥିଲେ। ଜ୍ୱର ଭଲ ହେବା ପରିବର୍ତ୍ତେ ଅସ୍ୱାଭାବିକ ଭାବେ ଝିଅ ମୀନାକ୍ଷୀର ଗୋଡ଼ ହାତ ବଙ୍କା ଟଙ୍କା ହୋଇଗଲା, ମୁହଁ ବାଙ୍କିଗଲା। ଭୟଭୀତ ବାପା ମା ଡାକ୍ତରଙ୍କ ପରାମର୍ଶ କ୍ରମେ ଝିଅକୁ ନେଇ ବ୍ରହ୍ମପୁର ବଡ଼ ମେଡିକାଲ ଗଲେ। କୁଲିବୃତ୍ତି କଲେ ଘରେ ଚୁଲି ଜଳୁଥିବା ସଂସାରରେ ଆର୍ଥିକ ଅନାଟନ ସାଙ୍ଗକୁ ଏକମାତ୍ର ଅଲିଅଳି ଝିଅର ଏପରି ଅବସ୍ଥା ସେମାନଙ୍କୁ ଅସ୍ଥିର କରିଦେଉଥିଲା। ଧାର କରଜରେ ବ୍ରହ୍ମପୁର ବଡ଼ ମେଡିକାଲରେ ଦୀର୍ଘ 18 ଦିନ ମରଣ ସହ ସଂଗ୍ରାମ କରି କରି ମୀନାକ୍ଷୀ ସମ୍ପୂର୍ଣ୍ଣ ଅଚଳ ହୋଇଗଲା। କଥା କହିବାର ଶକ୍ତି ହରାଇବା ସହ ହାତ ଗୋଡ଼ ନିସ୍ତେଜ ହୋଇଗଲା। ଜ୍ୱରର ପ୍ରକୋପରେ 11 ଦିନ ପରେ ଝିଅର ହୋସ୍ ଆସିଲା। ଭଗବାନ ବିଶ୍ୱାମିତ୍ରଙ୍କ ଝିଅଙ୍କୁ ଶ୍ୱାସ ପ୍ରଶ୍ୱାସ ଫେରେଇ ଦେଇ ତା ସର୍ବାଙ୍ଗକୁ ଯେପରି ଅଚଳ କରିଦେଇଥିଲେ। ଝିଅଟି ସବୁ ସମୟରେ ପାଟି ମେଲା କରି ରହୁଛି, ଯେମିତି ଅନେକ କିଛି ଅକୁହା କଥା ତା ମନ ମଧ୍ୟରେ ରଖି ହୋଇ ରହିଯାଇଛି। ସେ କହିବା ପାଇଁ ଅହରହ ଉଦ୍ୟମ କରୁଛି। ପିଲାଟିକୁ ଦେଖିଲେ ଯେକୌଣସି ବ୍ୟକ୍ତିଙ୍କୁ ଭାରି କଷ୍ଟ ଲାଗିବ। ଝିଅଟିକୁ ଜନ୍ମ ଦେଲେ କେହି କେହି ବାପା ମା ଦୁଃଖ ଅନୁଭବ କରିଥାନ୍ତି। ହେଲେ ଭୋଇ ଦମ୍ପତିଙ୍କ ପାଇଁ ତାଙ୍କ ଝିଅର ଜନ୍ମ ଘରକୁ ମା ଲକ୍ଷ୍ମୀଙ୍କ ଆଗମନ ସଦୃଶ ଥିଲା ବୋଲି କାନ୍ଦ କାନ୍ଦ ହୋଇ ବାପା ମା କୁହନ୍ତି। ଝିଅର ଉତ୍ତମ ଚିକିତ୍ସା ପାଇଁ ବିଶ୍ୱାମିତ୍ରଙ୍କ ସ୍ତ୍ରୀ ବିଷମକଟକ ବ୍ଲକ ଜିଲ୍ଲାପାଳ ମହୋଦୟ ସେ ସମୟରେ 10,000 ଟଙ୍କା ଚିଫ୍ ମିନିଷ୍ଟରଙ୍କ ରିଲିଫ ଫଣ୍ଡରୁ ଚେକ୍ ମାଧ୍ୟମରେ ପ୍ରଦାନ କରିଥିଲେ। ହେଲେ ତାହା ଝିଅର ଆରୋଗ୍ୟ ପାଇଁ ପର୍ଯ୍ୟାପ୍ତ ହେଲା ନାହିଁ। ଏଥିପାଇଁ ବିଭିନ୍ନ ପରୀକ୍ଷା ନିରୀକ୍ଷାର ଆବଶ୍ୟକ ସହ ଅଭିଜ୍ଞ ଚିକିତ୍ସକଙ୍କ ଆବଶ୍ୟକତା ମଧ୍ୟ ଥିଲା। ଏଥିସହ ଅଭିଜ୍ଞ ଡାକ୍ତରଙ୍କ ପାଖରେ ପହଞ୍ଚିବାର କୌଣସି ବ୍ୟବସ୍ଥା ଅବା ରାସ୍ତା ଏମାନଙ୍କୁ ଜଣା ନାହିଁ। ଏମାନେ ବଣମୂଲକର ଆଦିବାସୀ ଲୋକ। ଜଙ୍ଗଲ ଛଡ଼ା ବାହାର ଦୁନିଆ ସହିତ ଏମାନଙ୍କର ସମ୍ପର୍କ ନାହିଁ କହିଲେ ଚଳେ। ଦ୍ୱିତୀୟତଃ, ଅର୍ଥର ଆବଶ୍ୟକତା ବହୁତ ଜରୁରୀ ଅଛି ଆଦିବାସୀ ସମ୍ପ୍ରଦାୟର ଏହି ଗରିବ ପରିବାରକୁ। ଗରିବ ପରିବାର ପାଖରେ ସମ୍ବଳର ଅଭାବ ସାଙ୍ଗକୁ ସାହାରାର ଅଭାବ ଆଜି ତାକୁ ବେସାହାରା କରିଦେଇଛି। ଦରିଦ୍ର ସୀମାରେଖା ତଳେ ବସବାସ କରୁଥିବା ଏହି ପରିବାର ପ୍ରତି ଜିଲ୍ଲା ପ୍ରଶାସନ ସହାୟତାର ହାତ ବଢ଼ାଇଲେ ହୁଏତ ତାଙ୍କ ଝିଅ ମୀନାକ୍ଷୀ ବଞ୍ଚିପାରିବ, ଏହା ସହ ସକ୍ଷମ ମଧ୍ୟ ହୋଇପାରନ୍ତା। କାଳିଆ ବଳିଆଙ୍କୁ ଉନ୍ନତ ଚିକିତ୍ସା କରି ରାଜ୍ୟ ସରକାର ପୁନର୍ଜନ୍ମ ଦେଇଥିବା ବେଳେ ଏ ଗରିବ ପରିବାର ପ୍ରତି ନିଶ୍ଚୟ ସଦୟ ହେବେ, ଏହି ଆଶା ରଖି ପଟୁପଦର ଗ୍ରାମବାସୀଙ୍କ ସହ ବାପା ମା ଝିଅର ଆରୋଗ୍ୟ ପାଇଁ ନିବେଦନ କରିଛନ୍ତି। ସେମାନଙ୍କର ଏକମାତ୍ର ଝିଅ ଆରୋଗ୍ୟ ପାଇଁ ଜିଲ୍ଲା ପ୍ରଶାସନ ଆଗେଇ ଆସି ସହାୟତା କରୁ ବୋଲି ବିଭିନ୍ନ ମହଲରୁ ସ୍ୱର ଉଠିଛି। ରାୟଗଡ଼ା ମୁନିଗୁଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଶୁଭମ ଟିଭି।